ଲୋକଙ୍କ ପେଟ, ମୋର ଖାଦ୍ୟ ହେଉଛି ଲୋକଙ୍କ ପେଟ ଖରାପ ନ ହବ, ସବୁବେଳେ ଗରାଖ ଆସି ମୋ ପାଖରେ ଖାଇବ। ଗରାଖ ହେଉଛି ମୋର ଈଶ୍ୱର। ଖାଇବା ଲୋକଟା ଶାନ୍ତି ହବା ଦରକାର।
ଆଜ୍ଞା।
ଖାଇବା ଲୋକଟା ଶାନ୍ତି ହେଲେ ମୁଁ ଶାନ୍ତି।
କଣ ଖାଉଛନ୍ତି ଏବେ?
ମଟନ ଭାତ ଖାଉଛୁ।
ଟେଷ୍ଟ ଆପଣଙ୍କୁ କେମିତି କଣ ଲାଗୁଛି?
ଟେଷ୍ଟ କିନ୍ତୁ ବଢ଼ିଆ ହେଇଛି।
ଆଜ୍ଞା।
100 ଟଙ୍କାର କିନ୍ତୁ ସଫିସିଏଣ୍ଟ ଭଲ ଖାଇବା ହେଉଛି। ଆମେ କାମିକା ଲୋକ, ଆମ ପାଇଁ ଭଲ ହେଇଛି ଆଉ 100 ଟଙ୍କା ଖାଇବା ଆଉ ବଢ଼ିଆ। ଆମ ମୂଲିଆ ଲୋକ ପାଇଁ ମଟନ ଭାତ 100 ଟଙ୍କାର ସବୁ ଭଲ ଖାଇବା। ଏଇଟା ଦେଖନ୍ତୁ, ଏଇଟା ମଟନଟା।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫାଇନାଲି ଆମେ ଆଜି ଆସି ପହଞ୍ଚିଲୁ ଲିଙ୍ଗରାଜ ଷ୍ଟେସନ ପାଖରେ ଥିବା ନୀଳମଣିଙ୍କ ମଉସାଙ୍କ 100 ଟଙ୍କିଆ ମଟନ ହୋଟେଲ ଆସି ପହଞ୍ଚିଗଲୁ। ଚାଲନ୍ତୁ ଆମେ ଭିତରେ ଯାଇକି ଦେଖିବା ପ୍ରିପାରେସନ୍ କେମିତି କ'ଣ ହେଉଛି ଆଉ ଟେଷ୍ଟ କେମିତି କ'ଣ ହେଉଛି ତାକୁ ବି ଦେଖିବା ଆଉ ମଉସାଙ୍କ ସହିତ କିଛି କଥା ହେବା। ବିଶ୍ୱାସ ନ ହେଲେ ବି କଥାଟି ସତ ସତ, 100 ଟଙ୍କାରେ ମିଳୁଛି ମଟନ ଭାତ। ଆପଣ ମୋ ଭିଡ଼ିଓଟାକୁ ଶେଷ ଯାଏ ନିହାତି ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ମଉସା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମଉସା, କେମିତି ଅଛନ୍ତି?
କ'ଣ କରିବା, ଭଗବାନ ଯାହା ଇଚ୍ଛା ଅଛି ସେଇଥିରେ ଅଛୁ ଆଉ।
ଆପଣ ନାଁଟା ଟିକେ କୁହନ୍ତୁ।
ନୀଳମଣି ବାର୍ତ୍ତି ଆଜ୍ଞା।
କଣ ପ୍ରିପାରେସନ କଣ କରୁଛନ୍ତି?
ମଟନ ଚାଲିଛି।
ମଟନ ପ୍ରିପାରେସନ କରୁଛନ୍ତି। ଆଉ କଣ କଣ ମାନେ ମସଲା କଣ ପକେଇଲେ?
ମସଲା ଅଦା, ରସୁଣ, ପିଆଜ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଆମର ସବୁ ଦେଶୀ।
ଆଉ କିଛି ଖାସ୍ କିଛି ମସଲା ପତ୍ର ଅଛି ନା?
ନାଇଁ, ଖାସ୍ କିଛି ନାହିଁ, ଅଦା ରସୁଣ ମସଲା। ଏଇଠି ଦେଖନ୍ତୁ, ଏଇ ରୁଚି ମସଲା ସବୁ। ଏଇଠି ମିଟ୍ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପଡ଼ିବ। ସବୁ ରୁଚିର।
ସବୁ ରୁଚିରେ ନା?
ହୁଁ।
ଆଉ କଣ କଣ ଆଇଟମ ଏଠି ତିଆରି ହଉଛି?
କଙ୍କଡ଼ା ହେଉଛି, ମାଛ ହେଉଛି, ମଟନ ହେଉଛି, ଚିକେନ ହେଉଛି, ଚିଙ୍ଗୁଡ଼ି।
ମଟନର ପ୍ରାଇସ୍ କେତେ କଣ ଆସୁଛି?
100 ଟଙ୍କା ଆଜ୍ଞା ମଟନ ଭାତ।
କେତେ ପିସ୍?
ତିନି ପିସ୍।
ଆଉ କଙ୍କଡ଼ା?
କଙ୍କଡ଼ା ଗୋଟେ ପିସ୍ ମିଲ୍ 100 ଟଙ୍କା କଙ୍କଡ଼ା।
ମାଛ?
ମାଛ ଆଜ୍ଞା 80 ଟଙ୍କା।
ଆଉ ସାଧା କଣ?
ସାଧା ହେଉଛି 70 ଟଙ୍କା।
ସାଧା କଣ କଣ ମାନେ 70 ଟଙ୍କା କଣ ଖାଇବାକୁ?
70 ଟଙ୍କାରେ ଭାତ, ଡାଲି ତକ, ହଁ, ଭଜା, ସାଲାଡ଼।
ମଟନ ଦିନକୁ କେତେ ମାନେ?
ମୁଁ ଆଜ୍ଞା 2 କିଲୋ 2 କିଲୋ 2 କିଲୋ ପକାଉଥିଲି।
ଆଜ୍ଞା।
ଏବେ 5 କିଲୋ 5 କିଲୋ 10-15 କିଲୋ ଯାଉଛି ଆଉ।
ଏବେ 10-15 କେଜି ଯାଉଛି ନା?
ହୁଁ।
ମଉସା, ସ୍ମାର୍ଟ ସିଟି ଭୁବନେଶ୍ୱରରେ 100 ଟଙ୍କାରେ ମଟନ ଦଉଛନ୍ତି ତ କଣ ଏହାର ରହସ୍ୟଟା କଣ?
ରହସ୍ୟଟା ଆଜ୍ଞା ମୁଁ ନିଜେ ଖଟୁଛି, ତାପରେ ମୋ ଭାଇ, ମୋ ପୁଅ, ଜାଣିଲେ କି? ଭାଇ, ମୋ ପୁଅ ଏମାନେ ହେଲେ ଖଟୁଛନ୍ତି, ନିଜ ପରିବାର ଦୋକାନ। ତାପରେ ମୋର ତ ନିଜର ମିସ୍ତ୍ରୀ ମଜୁର ନା।
ଆଉ ବାହାର?
ନା, ଷ୍ଟାଫ୍ ନାହାନ୍ତି ମୋର।
ନିଜେ ମାଲିକ, ନିଜେ ମଟନ ରୋଷେଇ କରୁଛନ୍ତି।
ହୁଁ, ସେଥିପାଇଁ ମୁଁ 100 ଟଙ୍କାରେ ଦେଇପାରୁଛି ଲୋକଙ୍କୁ, ନହେଲେ ମୁଁ ଲୋକ ରଖିଲେ ଦେଇପାରିବିନି।
ଆଜ୍ଞା।
ମଜୁରୀ ଗୋଟେ 500 ଟଙ୍କା ଆଣି କୋଉଠି ଦେବି? ନିଜେ ଖଟୁଛି ବୋଲି ଦେଇଦେଉଛି। କ୍ୱାଲିଟି ଦେଖିବ ନା ଜିନିଷ ତିଆରି କରିକିରି। ଚର୍ବି ଦେଲେ ତ ଲୋକକୁ ରୋଗ ହେଇଯିବ, ଲୋକ ଖାଉନାହାନ୍ତି ଚର୍ବି।
ସେଥିପାଇଁ ଆପଣ କଣ ପକେଇଲେ?
କମ୍ ଚର୍ବି ମୋର। ଯେତିକି ସେ ଖାସିରେ ବାହାରିଥିଲା ସେତିକି ଚର୍ବି ଆଣୁ। ଚର୍ବି ଆମେ ଆଣୁନି ଜମା ତାଙ୍କଠୁ। ଚର୍ବି ଦିଅନି। ଚର୍ବି କାହିଁକି ମୁଁ ଓଜନ କରି ଆଣିକି ତାଙ୍କୁ ଏଠି ଲୋକଙ୍କୁ ଦେବି, ଲୋକ ଖାଉଥିବେ। ଲୋକଙ୍କୁ ପେଟ, ମୋର ଖାଦ୍ୟ ହେଉଛି ଲୋକଙ୍କ ପେଟ ଖରାପ ନ ହେବ, ସବୁବେଳେ ଗରାଖ ଆସି ମୋ ପାଖରେ ଖାଇବ। ଗରାଖ ହେଉଛି ମୋର ଈଶ୍ୱର।
ମଟନଟା କୋଉଠି ଆସୁଛି?
ମଟନ ଆଜ୍ଞା ସୁନ୍ଦରପଦା ହାଟରୁ।
ସୁନ୍ଦରପଡ଼ା ହାଟ।
ହଁ, ସେଇଟା ଭିଡ଼ିଓ ହେଇଛି ଗୋଟେ। କଲମ ଭାଇ ଆମର ଦଉଛି ମଟନ।
ଫେମସ ହୋଟେଲ କଲେ।
ଆଉ ସିଏ ଟିକେ ଭଲ ମାଂସ ଦିଏ। ଆଉ ପଇସା ଦେବେ କିଏ କରାହଉଛି, ସେ ଖାଇଦେଇ ତାର ସେ ପାଇଯିବ।
ଆଜ୍ଞା।
କିନ୍ତୁ ମୋର ସେମିତି ନାହିଁ, ଖାଇବା ଲୋକଟା ଶାନ୍ତି ହବା ଦରକାର।
ଆଜ୍ଞା।
ଖାଇବା ଲୋକଟା ଶାନ୍ତି ହେଲେ ମୁଁ ଶାନ୍ତି।
ମଟନ ପିସ୍ଟା ଆପଣମାନେ ଭଲ ଭାବେ ଦେଖିପାରୁଥିବେ, ପୁରା ମିଡ଼ିୟମ୍ ପିସ୍ ଅଛି। ଏଟା ମାନେ କ'ଣ ସିଝିଛି ନ ସିଝିଛି ଦେଖୁଛନ୍ତି?
ଆଉ ସିଝିବାଟା ଦେଖିବା ନା।
ଆଜ୍ଞା। ଦେଖିପାରୁଥିବେ ମଟନ ବର୍ତ୍ତମାନ କୋଉ ସିଝିବା ପୁରା, କାରଣ ସିଝିବା ଉପରେ ହେଇଗଲାଣି।
ମସଲା ଭଲ କଣ, ନ ସିଝିଲେ ଜିନିଷ ସ୍ୱାଦ ଆସିବନି ଆଜ୍ଞା।
ହଁ, ଠିକ।
ସିଝିବା ନିହାତି ଦରକାର। ଆଉ ଲୋକଙ୍କୁ ତ ସିଝା ମାଂସ ସ୍ୱାଦ।
ଆଜ୍ଞା, ଗୋଟେ ଜିନିଷ ଆମେ ଖାଉଥିବା, ସିଝି ନଥିବ, ଏଟା ମାନେ ଟେଷ୍ଟ ନାହିଁ, ରବର ଭଳିଆ ଲାଗୁଥିବ।
ସିଝିଲା ମାଂସ ସ୍ୱାଦ।
ଆଜ୍ଞା।
ସବୁ ପୁରୁଣା ଭାଷା, ଆଜିକାଲି ମୁଁ ଖାଇପାରିବେନି।
ପ୍ରିପାରେସନ ସବୁ ହେଇଗଲାଣି?
ଆଜ୍ଞା।
କଣ କଣ ଟିକେ ଦେଖେଇବେ?
ଏଇଟା ଉଷୁନା ଭାତଟା, ଏଇଟା ଡାଲି, ଏଇଟା ସାଧା ଘାଣ୍ଟଟା ହେଇଛି ଆଜି। ଆଜ୍ଞା, ବୁଧବାରଟା ଯୋଉ ରବିବାରଟା ତ, ଆଉ ସାଧା ଉପରେ ବେଶୀ କିଛି ହେଇନି। ଟିକେ ସାଧା। ଆଉ ଏଇଟା ମାଛଟା, ଏଇଟା ଆଜି ହେଇଛି ପୋଟଳ ଆଳୁ ଭଜା।
ଚିଙ୍ଗୁଡ଼ି।
ଏଠି ମୁଁ ଦଉଛି।
ଏଇଟା କଣ?
ଟେଷ୍ଟି। ଏଇଟା ଦେଖନ୍ତୁ, ଏଇଟା ମଟନଟା।
ସାଇଜ ପିସ୍।
ଆଜ୍ଞା।
ଭାଇ, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୋ ନାଁ ହେଉଛି ଶ୍ରୀକାନ୍ତ ମହାପାତ୍ର।
ମାନେ କୋଉଠି ମାନେ ଆସିଛନ୍ତି କୋଉଠି?
ମୁଁ ଖୋର୍ଦ୍ଧାରୁ ଆସିଛି।
ଖୋର୍ଦ୍ଧାରୁ ଆସିଛନ୍ତି?
ଆଜ୍ଞା।
ମାନେ ଖାଇବା କେମିତି କଣ ଲାଗୁଛି?
ଖାଇବା ବହୁତ ଭଲ ଅଛି।
କଣ ଟ୍ରାଏ କରୁଛନ୍ତି?
ମୁଁ ମଟନ ଭାତ ଆଉ କଙ୍କଡ଼ା।
ମାନେ ଖାଇବାଟା କେମିତି କଣ ଲାଗୁଛି?
ଖାଇବାଟା ଜବରଦସ୍ତ ହେଇଛି।
ମାନେ ପ୍ରାଇସ୍?
ମୁଁ ପ୍ରାଇସ୍ ଅନୁସାରେ ବହୁତ ଭଲ ଅଛି। ମୁଁ ବହୁତ ଶୁଣିଛି ବି, ୟୁଟ୍ୟୁବ୍ ଦେଖିଛି 100 ଟଙ୍କାରେ ମଟନ ଭାତ ବୋଲି। ମୁଁ ବି ଏଇଠି ରହୁଛି ଜାଗମରାରେ, କିନ୍ତୁ ମୁଁ ଦେଖି ଆସିନଥିଲି କେବେ। ଫାର୍ଷ୍ଟ ଟାଇମ୍ ଦେଖିକି ଆସିକି ଆଜି ଫାର୍ଷ୍ଟ ଟାଇମ୍ ଆସିକି ଖାଲି ବହୁତ ଭଲ ଲାଗୁଛି।
ଖାଇ କଣ ଫିଲ୍ ହେଉଛି?
ଜବରଦସ୍ତ ଲାଗୁଛି ଭାଇ।
ନାଁଟା ଟିକେ କୁହନ୍ତୁ।
ସର୍ବେଶ୍ୱର ସାହୁ।
ସବୁଦିନ ଖାଇବାକୁ ଆଉଛନ୍ତି?
ନାଇଁ ଆଜ୍ଞା, ଏମିତି ଦିନେ ଅଧା ପଳେଇ ଆସୁ ଆଉ।
ଦିନ ଦିଟା ପଳେଇ ଆସୁଛନ୍ତି। ଖାଇବା କେମିତି କଣ ଲାଗୁଛି?
ଖାଇବାଟା ଭଲ ହେଇଛି ଆଉ।
କଣ ଟ୍ରାଏ କରୁଛନ୍ତି? କଣ ଖାଉଛନ୍ତି?
ମଟନ ଭାତ।
ମଟନ ଭାତ।
ଆଜ୍ଞା।
ଟେଷ୍ଟ କେମିତି କଣ ଲାଗୁଛି?
ଟେଷ୍ଟ ଭଲ ଅଛି।
ଖାଇବା ହିସାବରେ ପଇସା ଠିକ ଅଛି ନା କଣ?
ଆଜ୍ଞା।
ଖାଇବା ହିସାବରେ। ଆପଣ ଭାଇ, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ନାଁଟା ନରେଶ ଦାସ।
ସବୁଦିନ ଖାଇବାକୁ ଆଉଛନ୍ତି?
ହଁ, ରବିବାରକୁ ତୁମେ ଆସ ଆଉ ଟିକେ ଫାଙ୍କା ହେଲେ ଆଉ ସୁବିଧା ଦେଖିକି ଆଉ।
କଣ ଖାଉଛନ୍ତି ଏବେ?
ମଟନ ଭାତ ଖାଉଛୁ।
ଟେଷ୍ଟ ଆପଣଙ୍କୁ କେମିତି କଣ ଲାଗୁଛି?
ଟେଷ୍ଟ କିନ୍ତୁ ବଢ଼ିଆ ହେଇଛି।
ଆଜ୍ଞା।
100 ଟଙ୍କାର କିନ୍ତୁ ସଫିସିଏଣ୍ଟ ଭଲ ଖାଇବା ହେଉଛି। ଆମେ କାମିକା ଲୋକ, ଆମ ପାଇଁ ଭଲ ହେଇଛି ଆଉ 100 ଟଙ୍କା ଖାଇବା ଆଉ ବଢ଼ିଆ ହେଇଛି।
ଆପଣ ଯଦି କୁହାଯିବ, ଆପଣ 10ରୁ କେତେ ମାର୍କ ଦେବେ?
10ରୁ 10 ମାର୍କ ବି ଦେବୁ।
10ରୁ 10?
ହଁ, ଆମ ମୂଲିଆ ଲୋକ ପାଇଁ ମଟନ ଭାତ 100 ଟଙ୍କାର ସବୁ ଭଲ ଖାଇବା ଏମିତି ଆଉ।
ନାଁଟା ଟିକେ କୁହନ୍ତୁ।
ଯୋଗେଶ।
କଣ ସବୁଦିନ ଖାଇବାକୁ ଆସୁଛନ୍ତି?
ହଁ, ସବୁଦିନ ରବିବାରକୁ ରବିବାର ଆସୁଛି ଆଉ।
ରବିବାର ରବିବାର ଆସୁଛନ୍ତି?
ଆଜ୍ଞା।
କଣ ଖାଉଛନ୍ତି?
ମଟନଟା ଖାଉଛି ଆଉ। ଆଜ୍ଞା।
ଟେଷ୍ଟ କେମିତି କଣ ଆପଣଙ୍କୁ ଲାଗୁଛି?
ଟେଷ୍ଟ ପୁରା ବୋବାଲ ଅଛି ଆଜ୍ଞା।
ଟେଷ୍ଟ ପୁରା ବୋବାଲ ଅଛି?
ଆଜ୍ଞା।
ମାନେ ଖାଇବା ହିସାବରେ ପଇସା ଠିକ ଅଛି?
ମସ୍ତ ଅଛି ପୁରା। ନା, ପୁରା ମସ୍ତ ଅଛି ପୁରା ଖାଇବା ପଇସା।
ଆପଣମାନଙ୍କୁ ଯଦି କୁହାଯିବ, ମାନେ ମାର୍କ ହିସାବରେ ଯଦି ଦିଆଯିବ, ମାନେ ଟେଷ୍ଟ ହିସାବରେ, ମାନେ 10ରୁ ଆପଣ କେତେ ମାର୍କ ଦେବେ?
10ରୁ 10 ଦେଇଦେବି ଆଜ୍ଞା।
10ରୁ 10 ଆପଣ ମାର୍କ ଦେବେ?
ଆଜ୍ଞା, ମସ୍ତ ଅଛି ପୁରା ବୋବାଲ ଆଜ୍ଞା। ମୁଁ ପୋଖରୀପୁଟ ଏଇ ପାଖରେ ଆଜ୍ଞା।
ଫାଇନାଲି ଆମର ବର୍ତ୍ତମାନ ମଟନ ମିଲ୍ ଆସିଗଲା। ଦେଖିପାରୁଥିବେ, 100 ଟଙ୍କା ମଟନ। ବିଶ୍ୱାସ ନହେଲେ ବି କଥାଟି ଆକ୍ଚୁଆଲି ସତ। 100 ଟଙ୍କାରେ ମିଳୁଛି ମଟନ ଭାତ। ଦେଖିପାରୁଥିବେ, 3 ପିସ୍ ମଟନ ଦେଇଛନ୍ତି, ଆଳୁ ଦେଇଛନ୍ତି 2 ପିସ୍, ଆଉ ଝୋଳ ବି ଅନଲିମିଟେଡ଼। ଦେଖିପାରୁଥିବେ ଆପଣ। ଦେଖିପାରୁଥିବେ ଆପଣ, ମଟନ ଭାତଟା 100 ଟଙ୍କା। ଆପଣ ଯଦି ଏକ୍ସଟ୍ରା ଆଇଟମ୍ ଆଣିବେ, ତାହେଲେ ଏକ୍ସଟ୍ରା ଆଇଟମ୍ଟା ଅଲଗା ପଇସା। ଆମେ ଯେହେତୁ ମଟନ ଭାତ କିନ୍ତୁ 100 ଟଙ୍କା, କିନ୍ତୁ ଆମେ ଯଦି କଙ୍କଡ଼ା ମଗେଇଛୁ, କଙ୍କଡ଼ାର ପଇସା ପ୍ରାଇସ୍ଟା ଅଲଗା। ଚାଲନ୍ତୁ, ଆଗେ ଆଗେ ଖାଇବା ଟେଷ୍ଟ କେମିତି କ'ଣ ହେଇଛି, ତାପରେ ଆପଣଙ୍କ ସହିତ କଥା ହେବା। ଆପଣ ଆମ ଭିଡ଼ିଓଟାକୁ ପୁରା ଯୋଡ଼ି ହେଇକି ରୁହନ୍ତୁ, ପୁରା ଶେଷ ଯାଏ ନିହାତି ଦେଖନ୍ତୁ।
ପୁରା ପତଳା ସବୁ ଭାତ ଆରାମସେ
ଦେଖିପାରୁଥିବେ, ମଟନର ପିସ୍ଟା ଆପଣମାନେ ଭଲ ଲାଗେ ଦେଖିପାରୁଥିବେ, ପୁରା ମିଡ଼ିୟମ୍ ପିସ୍।
ଦେଖିପାରୁଥିବେ, ମଟନ ସାଇଜ୍ କୋଉ ଭଳିଆ ହେଇଛି। ଭାଇ ପୁରା ବଢ଼ିଆ ସାଇଜ୍ 3 ପିସ୍ ଦେଇଛନ୍ତି। ପୁରା 100 ଟଙ୍କାରେ 3 ପିସ୍, ପୁରା ପରଫେକ୍ଟ ପିସ୍। ମଟନ ପୁରା ହାତରେ ଆରାମସେ ଛିଡ଼ି ଯାଉଛି, ଦେଖିପାରୁଥିବେ। 3 ପିସ୍ ମଟନ କିନ୍ତୁ ସିଝିଛି ବଢ଼ିଆ, ତାତିଛି ଟିକେ, ଗରମ ହେଇକି ଜଣାପଡ଼ୁନି।
ଦେଖିପାରୁଥିବେ, ମଟନ ପୁରା ବବାଲିଆ ପିସ୍, ପାଟିରେ ପକେଇଦେବେ କେତେ ମେଲ୍ଟ ହେଇଯାଉଛି।
ନିଆଯାଉଛି। ଆଳୁ ଗୋଟେ ଦେଇକି ଟ୍ରାଏ କରିବା। ଦେଖନ୍ତୁ, ଆଳୁ ପୁରା ତ ଆରାମସେ ସିଝି ଯାଇଛି। ମଟନ ଝୋଳ ତ କହିବାକୁ ନ ସରେ, ମାନେ ଟେଷ୍ଟ 100 ଟଙ୍କାରେ ଏତେ ଭଲ ଟେଷ୍ଟ।
ମଟନ ଝୋଳ ଲଗେଇ ଭାତ ଖାଇଦେବ ତ ଟେଷ୍ଟ ହେଇଛି, ଆପଣ ଝୋଳ ଲଗେଇ ଭାତ ଖାଇଦେବେ। ଏଥିରେ ଚର୍ବି, ଆଳୁ ଭର୍ତ୍ତା ବି ମସ୍ତ ହେଇଛି। ଆଳୁ ଏଟା କଙ୍କଡ଼ା, କଙ୍କଡ଼ା।
ଦେଖିବାକୁ ମସ୍ତ ଦେଖାଯାଉଛି।
ଦେଖିପାରୁଥିବେ ଗୋଟା କଙ୍କଡ଼ା। ଏଇ, ଯୋଉ ମାଛ ମୁଣ୍ଡ ପଡ଼ିଛି, ମାଛ ମୁଣ୍ଡ ପଡ଼ିଛି, ଚିଙ୍ଗୁଡ଼ି ପଡ଼ିଛି, ଟିକେ ଆମ୍ବୁଲ ପଡ଼ିଛି, ଖଟା ଖଟା ଲାଗୁଛି, କିନ୍ତୁ ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ବଢ଼ିଆ ନି? ଯୋଉ ଆମର ପଛରେ ଯୋଉ ଆଇଟମଟା ଦେଲେ, ତାକୁ ଆଇଟମ।
ମାଛ ଘାଣ୍ଟ।
ମାଛ ଘାଣ୍ଟ।
ମାନେ ଚୁଙ୍ଗୁଡ଼ି ଘାଣ୍ଟ, ମାଛ ମୁଣ୍ଡ।
ମାଛ ମୁଣ୍ଡ ପଡ଼ିକି ଅଛି। ଆଉ ଯୋଉ ଆମ୍ବୁଲଟା ଯୋଉ ପକେଇଛନ୍ତି, ସେଇଟା ଟେଷ୍ଟ।
ଚାରମଟା ଅଲଗା ବାସ୍ନା।
ସେ ହଁ, ସେଇଟା ତାର ଟେଷ୍ଟଟା ବଢ଼ିଆ।
ଘାଣ୍ଟର ଚାରମଟା ଅଲଗା ପ୍ରକାର ଆସୁଛି।
ଏଇ ଆଇଟମଟା ପଛରେ ଯୋଉ ଆଇଟମ ଦେଲେ। ଥାଳିରେ ବର୍ତ୍ତମାନ ଥାଳି ସଫା ହେଇଯାଇଛି ପୁରା, ଖାଇବା ପୁରା ସଫା କରିଦେଇଛୁ। ଆମେ ଗୋଟେ କଥା କହୁଛୁ, ଖାଇବା ଭଲ ହଉ କି ଖରାପ ହଉ, ଖାଇବା କୋଉଠି ନଷ୍ଟ କରନ୍ତୁନି। ଯେତିକି ଆପଣ ଆବଶ୍ୟକତା ସେତିକି ଆଣନ୍ତୁ। ଆପଣମାନେ ସର୍ଟ କଲା ତ ନେକ୍ସଟ ଟାଇମ୍ ଆପଣମାନେ ଆଣିକି ବି ଖାଇପାରିବେ, କିନ୍ତୁ ଖାଇବା ଆଣିକି କୋଉଠି ନଷ୍ଟ କରନ୍ତୁନି। ଆମର ଖାଇବା ଶେଷ, ମାନେ ପତର ବି ଶେଷ, ସବୁ ଶେଷ। ଫାଇନାଲି ଆମେ ବର୍ତ୍ତମାନ ଜଷ୍ଟ ଖାଇକି ଆସିଲୁ। ଆମର ମଟନ୍ ଭାତ ଖାଇକି ଆଇଲୁ। ମଟନ୍ର ପ୍ରାଇସ୍ ଥିଲା ଆମର 100 ଟଙ୍କା, ମାନେ ପିସ୍ ବି ମିଡ଼ିୟମ୍ ପିସ୍। ଆଉ କେବଳ 100 ଟଙ୍କାର ମଟନ୍ ଭାତ, ଆଉ କିଛି ନୁହଁ। ଆପଣ ଯଦି ଏକ୍ସଟ୍ରା ଆଇଟମ୍, ଭଜା, ଆଳୁ ଭର୍ତ୍ତା, କଙ୍କଡ଼ା ଆଇଟମ୍, ଏସବୁ ଯାହା ବି ଆପଣ ଅଲଗା ଆଇଟମ୍ ମଗେଇ, ସେଇଟା ଏକ୍ସଟ୍ରା ପଇସା ଚାର୍ଜେସ୍ ଲାଗିବ। ଆମେ କେବଳ ମଗେଇଥିଲୁ କ'ଣ? ମଟନ୍ ଭାତ ମଗେଇଥିଲୁ, କଙ୍କଡ଼ା ମଗେଇଥିଲୁ, ଆଉ ଆମର ଆଳୁ ଭର୍ତ୍ତା ମଗେଇଥିଲୁ, ଆଉ ଆମର ସାଲାଡ଼ ମଗେଇଥିଲୁ। ଏତିକି ଜିନିଷରେ ଆମର ମଟନ୍ ପଇସାଟା 100 ଟଙ୍କା। ଆଉ ଏକ୍ସଟ୍ରା ଆଇଟମ୍ ଯେଉଁ ଦୁଇ ତିନିଟା ମଗେଇଥିଲୁ, ତାର ପଇସା ଅଲଗା। କିନ୍ତୁ ଖାଇବାଟା ଭଲ ଟେଷ୍ଟ ହେଇଥିଲା। ଆଉ ହେଲା କଙ୍କଡ଼ା ତରକାରୀ ବି ଟେଷ୍ଟ ଭଲ ହେଇଥିଲା। ପଛରେ ଯେଉଁ ଦେଲେ ଆମର ମାଛ ଛିଞ୍ଚଡ଼ା ଗୋଟେ ଦେଲେ, ଆମର ଆମ୍ବୁଲ ପଡ଼ିକି, ସେଇଟା ପୁରା ବବାଲିଆ ହେଇଥିଲା। ସେ ବି ଟେଷ୍ଟ, ସବୁ ଆଇଟମ୍ ମାନେ ବହୁତ ଭଲ ହେଇଥିଲା। ମାନେ ଆପଣମାନେ ଆସନ୍ତୁ ଥରେ, ଆପଣ ଟ୍ରାଏ କରି ନିହାତି ଯାଆନ୍ତୁ। ମାନେ 100 ଟଙ୍କାରେ କହିଲି ଖାଇବାଟା ବବାଲି ଥିଲା। କିନ୍ତୁ ଆମେ ସନୁ ଭାଇକି ପଚାରିବା। ଭାଇ, ଏଠିକି ଆସିବେ ଟିକେ। ତମେ ଯେଉଁ ଆଜି ଖାଇଲ, ତ ମୁଁ କ'ଣ ଟେଷ୍ଟ କେମିତି କ'ଣ ହେଲା, ଫିଲ୍ କ'ଣ ହେଲା?
ଫାଷ୍ଟ କଥା, ଖାଇବାଟା ବହୁତ ଭଲ ହେଇଥିଲା। ଆମେ ଦୁଇ ଭାଇ ଖାଇକି ଶାନ୍ତିରେ ଅଛୁ। ବାସ୍ ଆମେ ଦିଲ୍ କି ଛୁଇଁଲା।
ଖାଇଲ ଯେଉଁ ଦିଲ୍ କି ଛୁଇଁଗଲା।
ପଇସା ହିସାବରେ ଖାଇବାଟା ଠିକ୍ ଅଛି। ଆଉ ମଟନ 100 ଟଙ୍କାରେ 3 ପିସ୍ ଦେଉଛନ୍ତି, ଆଉ ଭାତ ଏକ୍ସଟ୍ରା ଦେବେ, ଝୋଳ ଆଳୁ ଅନଲିମିଟେଡ଼।
ଅନଲିମିଟେଡ଼।
ଆଉ ଆଳୁ ଭର୍ତ୍ତା ଆଉ କ'ଣ କାକୁଡ଼ି ସାଲଡ଼, ସେଟା ଏକ୍ସଟ୍ରା ପଇସା।
ଆଉ କାକୁଡ଼ି ସାଲାଡ଼। କଙ୍କଡ଼ା।
ଆଉ କଙ୍କଡ଼ା ହେଉଛି ଏକ୍ସଟ୍ରା।
ଆପଣ ଏଇଟା ପଛରେ ଯେତେବେଳେ ଯଦି କିଣି ମାନେ ଯେତିକି ମାନେ ଖାଇବେ, ସେଟା ମାନେ ପଛରେ ଆପଣ ମାନେ ଏଇଟା ଅଲଗା ଚାର୍ଜେସ୍ ଲାଗିବ।
ଅଲଗା ଚାର୍ଜେସ୍ ଲାଗିବ ଆଳୁ।
ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗିବ। ଯଦି ଭଲ ତ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା, ଯଦି ବି ଭିଡ଼ିଓ ଭଲ ଲାଗେ ତ ଦିଲସେ ଟିକେ କମେଣ୍ଟ କରନ୍ତୁ। ଆଉ ଯଦି ବି ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ନା, ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି, କାହିଁକିନା ଆପଣଙ୍କ ଭଲ ପାଇବା ଦରକାର, ଆପଣଙ୍କ ସପୋର୍ଟ ଦରକାର। ଆପଣଙ୍କ ଭଲ ପାଇବାରେ ମୁଁ ଆଗକୁ ଆଗକୁ ଯାଇପାରିବି। ଆପଣମାନେ ପୂର୍ବ ଭିଡ଼ିଓକୁ ବହୁତ ସାରା ସପୋର୍ଟ କରିଥିଲେ, ବହୁତ ସାରା ଭଲ ପାଇବା ବି ଦେଇଥିଲେ। ଯାହା ସବୁ ଭିଡ଼ିଓରେ ଏଇଟା ଭଲ ପାଇବା ଦିଅନ୍ତୁ, ଏଇଟା ସପୋର୍ଟ କରନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓ। ଆପଣମାନେ ମୋ ଆଡ୍ରେସଟା କହୁଛି। ଏ ହେଲା ଆମର ଲିଙ୍ଗରାଜ ଷ୍ଟେସନ, ତା ଅପୋଜିଟ୍ ସାଇଡ଼୍ରେ ମଉସାଙ୍କ ହୋଟେଲ ପଡ଼ିବ, ଲେଖା ହେଇଛି ଶ୍ରୀରାମ ହୋଟେଲ ଆଣ୍ଡ ଟିଫିନ୍। ଗଲା ପରେ ତାପରେ ଆପଣମାନେ ଦେଖିପାରିବେ ଗୋଟେ ବଡ଼ ବ୍ୟାନର ଗୋଟେ ମରାଯାଇଥିବ, ଦେଖାଯାଇଥିବ ମଟନ୍ ଭାତ 100 ଟଙ୍କା। ଆପଣମାନେ ଏଇ ଲୋକେସନ୍ ମାଧ୍ୟମରେ ଆପଣମାନେ ଆସିପାରିବେ।
ଏଇଟା ହେଲା ଆମ ସୁନ୍ଦରପଡ଼ାରେ ଯାଉଛି, ଦେଖିପାରେ।